ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟିଏ ଦିନ ବଞ୍ଚ, ଆଉ ସିଏ ବି ଗର୍ବର ସହିତ ବଞ୍ଚ। ନମସ୍କାର, ମୁଁ ଦୀପକ, ଫାଉଣ୍ଡର ଆଣ୍ଡ ମା ଫୁଡ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ମୋଟିଭେସନାଲ ବ୍ଲଗକୁ, ଯିଏକି ଠିକ୍ ଆପଣ ପଢ଼ିଛନ୍ତି ପାର୍ଟ 3। ଇଏ ହେଉଛି ବିଲଙ୍ଗସ୍ ଟୁ ରାମାୟଣ। ଇଏ ରାମାୟଣରୁ ଆମେ ଏଇ ପାର୍ଟଟିକୁ ବାହାର କରିଛୁ। ହୋପ୍ ଆପଣମାନେ ଯେଉଁ ରାମାୟଣ 1, ପାର୍ଟ 1, ପାର୍ଟ 2କୁ ଯେଉଁ ଲଭ୍ ଦେଇଛନ୍ତି, ହୋପ୍ ଆମେମାନେ ବିଶ୍ୱାସ କରୁଛୁ ଏଇ ପାର୍ଟ 3 ବି ଆପଣଙ୍କୁ ବହୁତ କିଛି ଶିଖେଇବ। ଆଉ ମୁଁ ତ କହିଛି ଆପଣଙ୍କୁ ସାର୍, ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଲେସନ୍ସ ଦେବ। ହୋପ୍ ଆପଣମାନେ ଲେସନ୍ରୁ କିଛି ନା କିଛି ଶିଖିପାରୁଥିବେ, ଆପଣଙ୍କର ଡେଲି ଲାଇଫରେ ଆପଣ କିଛି ଇମ୍ପ୍ଲିମେଣ୍ଟ କରୁଥିବେ। ତ ଆଜିର ଯେଉଁ ସାର୍ ଟପିକ୍ ଥିଲା, କୃଷ୍ଣ ଦ୍ୱାପର ଯୁଗରେ ସବୁବେଳେ ତାଙ୍କ ମସ୍ତକରେ ସାର୍ ମୟୂର ପିଞ୍ଛଟିଏ କାହିଁକି ଲଗେଇକି ବୁଲୁଛନ୍ତି, ଆଉ ତାଙ୍କ ମୁଣ୍ଡରେ ସବୁବେଳେ ତାଙ୍କ ମସ୍ତକରେ ମୟୂର ପିଞ୍ଛ କାହିଁକି? ତ ଠିକ ୟା ଉପରେ ସାର୍ ଆମେ ଚାହିଁଲୁ ଆପଣଙ୍କୁ ଗୋଟେ କିଛି ସୁନ୍ଦର ଗୋଟେ ଟପିକ୍ ଦେବା ପାଇଁ, ଫ୍ରମ୍ ରାମାୟଣ, ରାମାୟଣଠୁ କିଛି ଦେବା ପାଇଁ। ତ ୟାର ଯୋଉ ଷ୍ଟୋରି ଥିଲା ସାର୍, ଯେତେବେଳେ ରାମଚନ୍ଦ୍ର ବନବାସ କାଟୁଥିଲେ, ତାଙ୍କ ସହିତ ସାର୍ ଦୁଇ ଜଣ ଥିଲେ। ତାଙ୍କର ପତ୍ନୀ ଥିଲେ ସାର୍ ମାତା ସୀତା ଆଣ୍ଡ ତାଙ୍କ ଭାଇ ଥିଲେ ସାର୍ ଲକ୍ଷ୍ମଣ। ଯେତେବେଳେ ଥରେ କ'ଣ ହେଲା, ଜଙ୍ଗଲରେ ବୁଲୁ ବୁଲୁ ସାର୍ ସୀତା ମାତାଙ୍କୁ ବହୁତ ଜୋରସେ ସାର୍ ଶୋଷ ଲାଗିଲା। ଆଉ ଠିକ ସେଇ ସମୟରେ ରାମଚନ୍ଦ୍ର ଦେଖିଲେ ଆଖପାଖରେ ସାର୍ ତାଙ୍କେ ପାଣି ପାଇଲେନି। ବହୁତ ମାନେ ବୁଲି ବୁଲି ସେ ନୟାନ୍ତ ହେଇଗଲେଣି, ବଟ୍ କୋଉଠି ପାଣି ଟିକେ ପାଇପାରିଲେନି, ବହୁତ କଷ୍ଟ ଅନୁଭବ କଲେନି। ଠିକ ସେଇ ସମୟରେ ସାର୍ ରାମଚନ୍ଦ୍ର କ'ଣ କଲେ? ଜଙ୍ଗଲ ଦେବତାଙ୍କୁ ପ୍ରାର୍ଥନା କଲେ। ଆଉ ଜଙ୍ଗଲ ଦେବତାଙ୍କୁ ପ୍ରାର୍ଥନା କରିକି କହିଲେ କି କୋଉଠି ମୋତେ ପାଣି ଅଛି, ପାଣିର ଟିକେ ସାହାଯ୍ୟ ଦିଅନ୍ତୁ। ଠିକ ସେଇ ସମୟରେ ଗୋଟେ ମୟୂରଟିଏ ଉଡ଼ି ଉଡ଼ି ଆସି କ'ଣ ହେଲା ସାର୍, ରାମଚନ୍ଦ୍ରଙ୍କ ଆଗରେ କହିଲା, ସାର୍ ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି ପାଣି କୋଉଠି ଅଛି, ଆଉ ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ପାଣି ପାଖକୁ ନେଇଯିବି। ଠିକ ସେଇ ସମୟରେ ସାର୍ ରାମଚନ୍ଦ୍ର ତାଙ୍କ କଥା ମାନି ତାଙ୍କ ସହିତ ଚାଲିଲେ। ଆଉ ଯେତେବେଳେ ମୟୂରଟିଏ ଆଗରେ ଆଗରେ ଉଡ଼ି ଉଡ଼ି ଚାଲୁଥିଲା, ଠିକ ସେଇ ସମୟରେ ସେ ତାଙ୍କ ଦେହରୁ ଗୋଟେ ଗୋଟେ ସାର୍ ପିଞ୍ଛ ବାହାର କରି, ମୟୂର ଚୂଳ ବାହାର କରି ସେ ଫୋପାଡ଼ି ଫୋପାଡ଼ି ଯାଉଥିଲେ। ଆଉ ରାମଚନ୍ଦ୍ର ସେଇ ପିଞ୍ଛକୁ ଦେଖି ଦେଖି, ସେଇ ରାସ୍ତାକୁ ଦେଖି ଦେଖି ସେ ଆଗକୁ ବଢୁଥିଲେ। ଠିକ ସେଇ ସମୟରେ ସାର୍ ଏମିତି ଯାଇ ଯାଇ ସାର୍ ଗୋଟେ ଏମିତି ପୋଖରୀ ପାଖରେ ମୟୂରଟିଏ ପହଞ୍ଚାଇ ଦେଲା, ଯୋଉଠି ରାମଚନ୍ଦ୍ର ପାଣି ଦେଖିକି ବହୁତ ଖୁସି ହେଇଗଲେ। ଯାଉ ଫାଇନାଲି ସେ ଯାଇ ପାଣି ପାଇଗଲେ ଆଉ ସେ ସୀତା ମାତାଙ୍କ ପାଇଁ ପାଣି ନେଇକି ପଳେଇଲେ। ବଟ୍ ବିଡ଼ମ୍ବନାର କଥା ଇଏ ଥିଲା ଯେ ସାର୍ ସେଇ ପୋଖରୀ ପାଖରେ ଯେତେବେଳେ ରାମଚନ୍ଦ୍ର ପାଣି ନେଉଥିଲେ, ଠିକ ସେଇ ସମୟରେ ମୟୂରଟି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଥିଲା। ଆଉ ଠିକ ସେଇ ସମୟରେ ତାଙ୍କର ସେଇ ପରୋପକାର ଦେଖି, ତାଙ୍କର ସେଇ ଉପକାର ଦେଖି ରାମଚନ୍ଦ୍ର ତାଙ୍କୁ ଗୋଟେ ବଚନ ଦେଇଥିଲେ, ଯୋଉଟା କି ଏଇ ଜନ୍ମରେ ତ ନାହିଁ, ମୁଁ ନେକ୍ସଟ ଜନ୍ମରେ ତମର ସେଇ ପରୋପକାର ପାଇଁ ସବୁବେଳେ ଗୋଟିଏ ମୟୂର ପିଞ୍ଛଟିଏ ମୁଁ ମୋ ମଥାରେ ଲଗେଇକି ରଖିବି। ତ ଇଏ ଥିଲା ସାର୍ ସେଇ ଷ୍ଟୋରି, ଯୋଉଥିରେ କି କୃଷ୍ଣ ତାଙ୍କର ଦ୍ୱାପର ଯୁଗରେ ସବୁବେଳେ ତାଙ୍କ ମଥାରେ ଗୋଟିଏ ମୟୂର ପିଞ୍ଛଟିଏ ଲଗାଇଥିଲେ। ଲେସନ୍ସ ବାଟ ଇଏ ଥିଲା ସାର୍ ଆପଣଙ୍କ ପାଇଁ। ଲେସନ୍ସ ଇଏ ଥିଲା ଯେ ମୟୂର ଚୂଳଟିଏ ଆପଣ ଦେଖିବେ ସାର୍ ସବୁବେଳେ ବିଭିନ୍ନ ରଙ୍ଗର ଥାଏ, ସବୁ ରଙ୍ଗର ସେ ଭରା ହୋଇଥାଏ। ଡାର୍କ ରଙ୍ଗ ବି ଅଛି, ଲାଇଟ୍ ରଙ୍ଗ ବି ଅଛି। ଆଉ ଡାର୍କ ରଙ୍ଗ ସାର୍ ଇଣ୍ଡିକେଟ୍ କରୁଛି ଅନ୍ଧାର ଦୁନିଆକୁ, ଆଉ ଲାଇଟ୍ ରଙ୍ଗ ସାର୍ ଇଣ୍ଡିକେଟ୍ କରୁଛି ଆପଣଙ୍କର ଉଜ୍ଜଳ ଦୁନିଆକୁ। That means sir, ଜୀବନରେ ଆପଣଙ୍କୁ କିଛି ପାର୍ଟ ଅନ୍ଧାର ବି ମିଳିବ ଆଉ କିଛି ପାର୍ଟ ଆଲୁଅ ବି ମିଳିବ। ତ ଆପଣଙ୍କୁ ଏଥିରେ କୌଣସି ଭୟଭୀତ ହେବା ଆବଶ୍ୟକ ନାହିଁ। ଜୀବନରେ ଯଦି କେବେ ବି ଅନ୍ଧାର ଆସେ, ତାହେଲେ ଇଏ ବିଶ୍ୱାସ ରଖନ୍ତୁ ଯେ ଆଲୁଅ ନିଶ୍ଚୟ ଆସିବ। କାହିଁକି ଅନ୍ଧାର ଆଉ ଆଲୁଅର ସମନ୍ୱୟରେ ହିଁ ସାର୍ ସେଇ ମୟୂର ପିଞ୍ଛଟିଏ ସୃଷ୍ଟି ହେଇଛି। ସେକେଣ୍ଡ ଲେସନ୍ ସାର୍ ଏଇ ଭିଡ଼ିଓଟିରେ ହିଁ ଆପଣ ପାଇପାରିବେ, ଏଇ ମୟୂରଙ୍କ ଉପରେ ହିଁ ସାର୍ ପାଇପାରିବେ। ଠିକ ଆପଣ ଦେଖନ୍ତୁ, କୃଷ୍ଣଙ୍କର ଯେତେବେଳେ ମସ୍ତକରେ ସାର୍ ସବୁବେଳେ ଗୋଟେ ମୟୂର ପିଞ୍ଛଟିଏ ଥାଏ, ଠିକ ସେମିତି କୃଷ୍ଣଙ୍କର ସାର୍ ବାହନ ସେଇ ସର୍ପ ନାଗ ସାର୍ ଥାନ୍ତି। ତ ତାଙ୍କର ସାର୍ ମୟୂର ଆଉ ନାଗଙ୍କର କେବେ ବି ସାର୍ ସମନ୍ୱୟ ନାହିଁ। ସବୁବେଳେ ସାର୍ ଦୁଇ ଜଣ ସାର୍ ପ୍ରତିଦ୍ୱନ୍ଦ୍ୱୀ ଭାବେ ରୁହନ୍ତି। ବଟ୍ ଭଗବାନ ଦୁଇଟା ଯାକୁ ଧାରଣ କରି ରଖିଥାନ୍ତି, ସାପ ବି ରଖିଥାନ୍ତି ଆଉ ମୟୂରଙ୍କର ତାଙ୍କର ଚୂଳ ବି ତାଙ୍କ ପାଖରେ ଥାଏ। ତ ଏଇ ଦୁଇ ଜଣ ଯାକ ଏଥିରୁ ଆପଣ ଲାଇଫ ଲେସନ୍ସ ଇଏ ପାଇପାରିବେ ଯେ ଯେବେ ବି ଆପଣ ଜୀବନରେ ଶତ୍ରୁ ବି ପାଇବେ ଆଉ ମିତ୍ର ବି ପାଇବେ, ଆଉ ଶତ୍ରୁ 50%, ମିତ୍ର 50% ପାଇବେ। ଏଥିରେ କେବେ ବି ଭୟ କରିବା ନାହିଁ। ଯଦି ବି ଆପଣଙ୍କର କେହି ଶତ୍ରୁ ଥାଆନ୍ତି, ତାହେଲେ ଇଏ ହେଉଛି ଦୁନିଆର ସାର୍ ଗୋଟେ ପାର୍ଟ ଅଫ୍ ଆପଣଙ୍କର ଲାଇଫ। ତ ଏଥିରେ କେବେ ବି ଆପଣ ବିଚଳିତ ହେବାକୁ ନାହିଁ। ଶତ୍ରୁ ବି ଅଛନ୍ତି, ତାହେଲେ ମିତ୍ର ବି ରହିବେ। ତାହା ଦ୍ୱାରା ହିଁ ସାର୍ ଜୀବନର ଯୋଉ ମଧୁରତା ସୃଷ୍ଟି ହୁଏ। ତ ଇଏ ଥିଲା ସାର୍ ଆଜିର ଏହି ଲେସନ୍। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବା ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ତ ହୋପ୍ କରି ହିଁ ଦେଇଥିବେ। ତ ଆପଣମାନେ ମୋ ସହିତ ଏଇ ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ଦେଖି ଆସୁଥିବା ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ